ମୁଁ ପଛେ ବେଲା ବାସନ ଆଣିକି ଷ୍ଟାଣ୍ଡରେ ରଖେ, ସେ ଆଉ ଦିନେ କରିଦେଲା, କାମିକା ପିଲା ହେଇଗଲା। ଭୁବନେଶ୍ୱରରୁ ଆସି ରଖିଲାଣି।
ଆଚ୍ଛା ହଉ, ତଣ୍ଟିଟା ତାହେଲେ ହାଇ।
କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ତ ମୁଁ ଆଉ ବ୍ଲଗ୍ ଏତେ ସୁଟ୍ କରିପାରିଲିନି, ମିଲନ ଆସିକି ପହଞ୍ଚି। ତ ଏବେ ମର୍ଣ୍ଣିଂରେ ଆମେ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛୁ ବାଡ଼ିକୁ। ଆଗେ ବ୍ରେକଫାଷ୍ଟ ଟିକେ ବାଡ଼ିରୁ କରିବୁ। ତ ଯେହେତୁ ଏତେ ସାରା କୋଳି ହେଇଛି, ତୋଳିକି ବାଡ଼ିରୁ କୋଳି ଖାଇବାର ଯେଉଁ ମଜା, ତେଣୁ ଆମେ ମିଲନ ମୁଁ ପଳେଇ ଆସିକି ବାଡ଼ିରେ ବୁଲୁଛୁ। ଦେଖନ୍ତୁ, ଆଉ ବୁଲି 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 ସବୁ ଗଛର କୋଳି ସବୁ ଟେଷ୍ଟ କରିକି ଖାଉଛୁ। ତାପରେ ଯିବା କ'ଣ ବ୍ରେକଫାଷ୍ଟ କରିବା ଆଉ ନା କ'ଣ କହୁଛ?
ହୁଁ।
ଶ୍ୱଶୁର ଘରେ ସକାଳେ କୋଳି ଖାଇବାକୁ ଦଉଛନ୍ତି, ଆଉ କିଛି ଦଉନାହାନ୍ତି।
ଏଟା ଗଲା ଛୋଟ ବ୍ରେକଫାଷ୍ଟ, ତାପରେ ବଡ଼ ବ୍ରେକଫାଷ୍ଟ ଅଛି।
ଆଚ୍ଛା ହଉ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଘରେ ସମସ୍ତେ। ତ ଆଜିର ବ୍ଲଗ୍ ଭାବୁଛି ପୁରାଟା ଦେବି, କାହିଁକିନା ମୁଁ ବ୍ଲଗ୍ ବି ଏଠି ସୁଟ୍ ବେଶୀ କରିପାରୁନି। ତ ଟ୍ରାଏ କରିବି ଆଜିର ଫୁଲ୍ ଡେ ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓକୁ ଭଲ ଲାଗେ ଆଉ ମୋର ଏଇଠି ଭିଲେଜ୍ ଲାଇଫ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ତ ଭାବିଥିଲି ପଳେଇବି ବୋଲି, କିନ୍ତୁ ନା, ମିଲନ କହିଲେ କି ନାଇଁ, ଆଉ ଟିକେ ବାଡ଼ି ବୁଲିଦେବା, ଆଉ ଟିକେ ବାଡ଼ିର ଭିଡ଼ିଓ ବି ବନେଇଦେବା, କ'ଣ କ'ଣ ହେଇଛି ସବୁ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବା। ଏଠି ତ କୋଳି ଗଛ ବହୁତ ଅଛି, ବାକି ଭିତରେ ଭିତରେ ସବୁ ପରିବା ଗଛ ବି ଲଗା ହେଇଯାଇଛି। ଆଉ ତ ବୁଲିକି ଟିକେ ଦେଖୁଛେ ସକାଳୁ ସକାଳୁ କଅଁଳ ସୂର୍ଯ୍ୟ କିରଣରେ ବୁଲିକି ଦେଖିବାର ବହୁତ ମଜା। ତା ସହ କୋଳି ବାଛି ବାଛିକା ପାଚିଲା କୋଳି ଖିଆ ଚାଲିଛି। ବନ୍ଧାକୋବି ଖାଇବ କି?
ନା।
ଆଭେଲେବଲ୍ ଅଛି।
ବନ୍ଧା ନାହିଁ, ଗୋଟେ ଫୁଲକୋବି ବି ଅଛି, ସେଇଟା ଦେଖ।
ଫୁଲକୋବି ସବୁ ତୋଳା ସରିଲାଣି।
ଆହୁରି ଗୋଟେ ଗୋଟେ ଦିଟା ଅଛି।
କାଲି ଆସିକି ଫୁଲକୋବି ସବୁ ତୋଳି ଦେଇଥିଲା, ବାକି ବନ୍ଧା ଗୁଡ଼ା ବହୁତ ସାରା। ଏଠି ଫୁଲକୋବି ବି, ଏ ମଝି ରୋଟା ଫୁଲକୋବି ସବୁ ଲାଗିଛି। ଏଇଭଳିଆ ଡାଇ କିଛି ସେ ସବୁ ପରିବା କରିଛନ୍ତି। ଏଠି ପାଳଙ୍ଗ ଶାଗ ବି କରିଛନ୍ତି, ପିଆଜ, ଯେଉଁଟାକି ପିଆଜ ସାଇଁ ଡେଲି ତାଟିଆ ବସା ମୋର ବହୁତ ପସନ୍ଦ। ଏଠି ରସୁଣ ସବୁ ହେଇଛି। ଡାଇଙ୍କ ଚ୍ୟାନେଲରେ ତ ସବୁ ଦେଖୁଥିବେ ଆଉ।
ବିଲାତି, ପିସ୍, ଏଇ ଯୋଉ ଆମର ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ଏଇଟା ବିନ୍ସ ସବୁ।
ଗୋଟେ ଗ୍ରୀନ୍ ମଟର।
ଏଟା ଗ୍ରୀନ୍ ମଟର ସବୁ। କାଲି ତ ଗ୍ରୀନ୍ ମଟର ବସି ଖାଉଥିଲେ। ଏଗୁଡ଼ା ସବୁ ବିନ୍ସ ଗଛ ସବୁ। ଏଗୁଡ଼ା ମକା ନା?
ହଁ, ମକା ଗଛ। ମକା ହେଲା।
ଆଉ ସେପଟେ ବି ବାଇଗଣ ଫାଇଗଣ ଗଛ ଆର ବାଡ଼ିଟାରେ ଅଛି। ଏଇଭଳିଆ ଆଉ କିଛି ଗ୍ରୀନିସ୍ ଲୋକେସନରେ ବୁଲିବାର। ଏଇଟା ହେଲା ପାଳଙ୍ଗ ଶାଗ, ଯୋଉଟାକି ଆଇରନ୍ ପୁରା ଭରପୁର।
ଏଇଟା ପିଆଜ।
ହଁ ପା, ଏଇଟା ପିଆଜ, ବଡ଼ ପିଆଜ ସବୁ, ବିରାଟ ବଡ଼ ବଡ଼ ପିଆଜ ହେଇଥିଲା ଗତ ଥର।
ପିଆଜ ସବୁ।
ସେଟା ରସୁଣ ସେପଟଟା, ସେଇପଟ ଗୁଡ଼ା ରସୁଣ।
ହୁଁ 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 ହୁଁ।
ଏପଟେ ଆସୁଛନ୍ତି ଆମର ଭ୍ରାତାଶ୍ରୀ, ଯିଏକି ଏବେ ଜଷ୍ଟ ଟିକେ ଉଠିଲେ। ସବୁଠୁ ଜଲ୍ଦି ସେ ଉଠନ୍ତି ଆମ ଘର ଭିତରେ, ତେଣୁ ଉଠିକି ଏବେ ସେ ବ୍ରସ୍ କଲେ। କ'ଣ କହିବେ ଆପଣ, ଏତେ ଜଲ୍ଦି ଯେଉଁ ଉଠି ପଡ଼ୁଛନ୍ତି କେମିତି, ମାନେ କେମିତି ଆପଣ ନିଦ ଭାଙ୍ଗୁଛି କେମିତି ଏତେ ଜଲ୍ଦି?
ରାତିରେ ଜଲ୍ଦି ଶୁଅନ୍ତୁ, ସକାଳୁ ଜଲ୍ଦି ଉଠନ୍ତୁ।
ଆଚ୍ଛା, ମାନେ ଜଲ୍ଦି ମାନେ ଆପଣ କେତେ ଟାଇମ୍ରେ ଶୋଉଛନ୍ତି, ଟିକେ ଆମକୁ ଡିଟେଲ୍ସରେ ଆମ ସାଙ୍ଗମାନଙ୍କୁ କୁହନ୍ତୁ, ସେମାନେ ବି ଉପକୃତ ହେବେ।
ସନ୍ଧ୍ୟା 2ଟାରେ ଶୁଏ,
ସନ୍ଧ୍ୟା 2ଟା, ଆଚ୍ଛା।
ଭୋର 10ଟାରେ ଉଠେ।
ଆଚ୍ଛା, ହଉ ଠିକ୍ ଅଛି। ଆମେ ଆପଣଙ୍କର ବାଜ୍ୟ ସବୁ ଟିପ୍ସକୁ କେବେ ଗ୍ରହଣ କରିବୁ ନାହିଁ। ତ ସେ ବ୍ରସ୍ କରି କରି ବି ପଳେଇ ଆସିଛନ୍ତି ବାଡ଼ି ଭିତରକୁ। ଏଠି ତ ୟା ଭିତରକୁ କୁକୁଡ଼ା ପଶି ଆସିଲେଣି, କୁକୁଡ଼ା ଖାଇଗଲେଣି। ତାପରେ ଛୁଆ ସେଇଠି ନେଟ୍ଟା ସବୁ କାଢ଼ି ଦେଇକି ପଳେଇ ଆସିଲି ନା ଜାଲଟା, କୁକୁଡ଼ା ମାନେ ପଶିଯିବେ ସବୁ, ଖେଦି ପାରିବୁ ନା? ଆଉ ମାଙ୍କଡ଼ର ବି ଏଠି ପୁରା ଫୁଲ ପ୍ରାଦୁର୍ଭାବ, କାହିଁକିନା କୋଳି ଯେହେତୁ ସେମାନେ ପାଇଯାଇଛନ୍ତି ମଜା,
ନେଟ୍ର ବ୍ୟବସ୍ଥା କେମିତି କରାହେଇଛି।
ସେଥିପାଇଁ ଏଠି ସବୁ ପ୍ରକାର ଜୀବଜନ୍ତୁ ରହିଛନ୍ତି। ଆଉ ଏପଟେ ଆମର ବିଲ ଗୁଡ଼ା ସବୁ ରହିଛି, ମାନେ ଧାନ ଫାନ ଚାଷ ଯେଉଁ ହୁଏ ତା ଉପରେ କିନ୍ତୁ ଏଗୁଡ଼ାକ ସବୁ ଜାଲ ଦିଆହେଇଛି କେବଳ ମାଙ୍କଡ଼ମାନଙ୍କ ପାଇଁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଏଗୁଡ଼ା ଦେଖାଉଥିବ କି ନାହିଁ କ୍ୟାମେରାର। ଏଗୁଡ଼ା ସବୁ ନେଟ୍ ଦିଆହେଇଛି ଉପରେ ସବୁ ଏଗୁଡ଼ା।
ମାଙ୍କଡ଼, ବିଭିନ୍ନ ଚଢ଼େଇ ବଢ଼େଇର ଏ ପାଇଁ ସବୁ ନେଟ୍ ଦିଆହେଇଛି, କୋଳି ଗଛ ସବୁ ସୁରକ୍ଷିତ ରଖିବା ପାଇଁ। ଆଉ ସେପଟ ଗୁଡ଼ା ଆମର ସବୁ ବହୁତ ସାରା ବିଲ ସବୁ ରହିଛି ସବୁ ଲୋକମାନଙ୍କର, ଆମର ଖାଲି ନୁହଁ। ଆଉ ମିଲନ ତ ଆସିଲେ ତାଙ୍କୁ ଭିଲେଜ ଲାଇଫ୍ ଭଲ ଲାଗେ, ସେ ତାଙ୍କର ବୁଲନ୍ତି। ବାକି ଆମେ ତ ଛୋଟବେଳୁ ବଢ଼ିଛୁ ଭିଲେଜରେ, ଆମର କିଛି ସ୍ପେଶାଲ ସେମିତି ଲାଗେନି। ତେଣୁ ଯେଉଁମାନେ ଟାଉନରେ ବଢ଼ିଛନ୍ତି ସେମାନଙ୍କୁ ତ ଭଲ ଲାଗିବ ଅବଭିୟସଲି। ଆଜ୍ଞା, ଆମେ ତ ଜନ୍ମରୁ ଗାଁରେ ବଢ଼ିଛୁ, ଗାଁରେ ରହିଛୁ। ବାଛି ନିଅ, ଖାଅ, ଦେଖିବା। ରେଡ଼ି ହେଇଯାଇଛି ପୁରା।
ପଥପଥି ହେଇଯାଇଛି।
ଓହୋ, ଏଇଟା ଟିକେ ଇଏ ହେଇଯାଇଛି ନା?
ଭଲ ଲାଗିବ ନା? ନା।
ଏଇଟା ଟିକେ ଶୁଖିଗଲା ଟାଇପ୍ର ଯାଇଛି। ଦେଖ, ଟ୍ରାଏ କର ସବୁ।
ଏ ବଢ଼ିଆ।
ଏଇଟା ତ ପିଜୁଳି ଭଳିଆ ସବୁ ଦେଖାଯାଉଛି, ଗଛରେ ପିଜୁଳି ଧରିଲା ଭଳିଆ ଦେଖାଯାଉଛି। ତ ଏଇଭଳିଆ କିଛି ଆମର ବାଡ଼ିଟା। ଆହୁରି ସେପଟେ ଲଗାଯାଏ ଚାଷ, ବହୁତ କମେଇ ଦିଆହେଇଛି ଡାଇଙ୍କୁ ପାଟି କରି କରିକା। ଏଗୁଡ଼ା ଟମାଟୋ ଗଛ ବି ସବୁ ହେଇଛି, ସବୁ ପ୍ରକାର ପନିପରିବା।
ବଡ଼ଟେ ହେଇଛି ଏଇଟା, କେତେ ବଡ଼ଟେ ହେଇଛି।
ମୋର ଟିକେ ପକା।
ହଁ, ଏଇଟା ବଡ଼ଟେ ହେଇଛି ଏଇଟା।
ଏ ଟମାଟୋ ଗୁଡ଼ା ଦେଖ, କେବେ ପାଚିବ ଦେଶୀ ଟମାଟୋ, ପୋଡ଼ିକି ଖାଇବ କି ଟେଷ୍ଟ। ଦେଶୀ ଟମାଟୋକୁ ଟିକେ ସୁକୁଟି ସାଙ୍ଗରେ,
ଶୁଖୁଆ,
ଟିକେ ସୁକୁଟି ସାଙ୍ଗରେ ଦଳିକି ପୁରା। ଗାଉଁଲି ଲୋକ, ଆମ ଗାଉଁଲି କଥା କହିବୁ, ତମର ସିନା ଟାଉନ।
ଟାଉନରେ ରହୁଛ ପୁରା, ଗାଉଁଲି ଲୋକ କେଠୁ ହେଲ?
ମାନେ ବି ଜନ୍ମ ତ ଗାଁରେ ନା।
ଲାଳ ବହି ପଡୁଛି।
ଏଗୁଡ଼ା ସବୁ ତ ବିରାଟ ବିରାଟ ପିଜୁଳି ଗଛ ଭଳିଆ ଗୁଡ଼ା ଲାଗୁଛି, ତଳେ ଯାଇକି ଝୁଲୁଛି ସବୁ।
ହଁ।
ଆପେଲ ବେର।
କାଶ୍ମୀରୀ ଆପେଲ ବେର।
ଏଟା କାଶ୍ମୀର ନୁହେଁ, ଏଟା ଗ୍ରୀନ୍ ଆପେଲ ବେର। ସେ ଲାଲି ଯୋଉ ଯେଗୁଡାକ ସେଗୁଡା କାଶ୍ମୀର।
କାଶ୍ମୀର ଆପେଲ ବେର ନା?
ଚାଲ, ଏଗୁଡ଼ା ସବୁ ବାରମାସୀ ଛୁଇଁ।
ଏଇଟାକୁ ଇଏ କରାହେଇଛି ନା?
ବଡ଼ ବଡ଼ ହେଇଛି।
ହଁ, ଏଇଟା ଇଏ କରାହେଇଛି ନା?
ଏଇଟା ଗୋଟେ କେତେ ସାପ ଭଳିଆ ହେଇଛି।
ଏଁ?
ମତେ ଏତିକି ବଡ଼ ବଡ଼ ସବୁ ଛୁଇଁ।
ହଁ। ଏଇଟା ସେ ଯୋଉ ପାଣି ଯୋଉ ଦେଇଛି, ଏଇଟା କଣଟା?
ହଁ, କଣ ପାଣି?
ଏଇଟା ହାଇ କଲମୀ କରାହଉଛି ବୋଧେ ତାକୁ।
ମତେ ଦେଖିପାରୁନି କିଛି।
ଏ ଏତେ ବଡ଼ ଜିନିଷଟା ଦେଖାଉନୁ ନା? ହେଇ ଏଇଟା ଭାଇ କଲମୀ କରାହଉଛି।
ସେଗୁଡା କଣ ତାଙ୍କ ଡାଇ କରୁଥିବେ କଲମୀ ଫଲମୀ।
ପ୍ରବଳ ଡାଇ, ପ୍ରବଳ କଲମୀ କରନ୍ତି ନାଇଁ?
ହଁ, ଏଇଗୁଡା ହେଇ କରିଛନ୍ତି ବୋଧେ ଏଗୁଡା ସବୁ। ତାଙ୍କର କଣ ସିଷ୍ଟମ ଏଗୁଡା ମୁଁ ଜାଣିନି।
ହଁ, ଏଗୁଡ଼ାକ ଏଇ କଲମୀ କରାହଉଛି ଆଉ।
ଏଇଟା ଆମର ଛୋଟ କଟେଜ, କିନ୍ତୁ ଏଠି ମହୁ ପୋକମାନେ ଅଛନ୍ତି। ଯାଇକି ମହୁ ବାକ୍ସଟା ଖୋଲିବା କି? ଟ୍ରାଏ ହେ ନା।
ଖୋଲିବା, ଦେଖିବା। ଧର ଦେଖିବା।
ନା ନା ନା, ପାଗଳ ନା କଣ? ମହୁ ପୋକ ପୁରା ଆସିକି ତ ମୁହଁ ଫୁହଁ।
ଦେଖିବା ଦେଖିବା।
ନା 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 ନା, ଜମା ଏବେ ଖୋଲା ଯାଏ।
ଜଷ୍ଟ ଟିକେ।
ସେ ତାଙ୍କର ଟାଇମ୍ କେତେବେଳେ ତାଙ୍କର ଖୋଲିବେ, କଣ କରିବେ? ପାଗଳ, ସେ ମହୁ ପୋକ ଫୁଲେଇ ଦେବେ ମୁହଁକୁ, କେତେ ବଡ଼ ହେଇଯାଇଥିବ ଲାଲି ହେଇକି। ଆସ। ଏଇଭଳିଆ କିଛି ବାଡ଼ି ଆମର। ଆଉ ସେପଟେ ବାଇଗଣ, ସିମ, ଆଉ ଗୋଟେ ଛୋଟ ପ୍ଲଟଟା ସେଠି ଅଛି, ସେଠି କରାହେଇଛି। ଆସନ୍ତୁ ଦେଖିବା, ଘରେ ଦେଖିବା କଣ କଣ ସବୁ ଚାଲିଛି, କିଏ କଣ କରୁଛନ୍ତି ଟିକେ ଦେଖିବା। ଏତିକି ବୁଲି ବୁଲି ମୁଁ ଥକିଗଲିଣି। ଆମ୍ବ ବଉଳ ଦେଖ କେତେ ସାରା ହେଇଛି। ଆମ୍ବ ବଉଳ ତ ରହିବ କି ନାହିଁ, କିନ୍ତୁ ବହୁତ ହେଇଛି। ରହିଲେ ହେଲା, ଆମ୍ବ ଖାଇ ଖାଇ ସାରି ହବନି। ବହୁତ ଆମ୍ବ ବଉଳ ହେଇଛି। ମୁଁ ବାଡ଼ିରେ ଚାଲିପାରେନି।
ଆକାଶ ବନେଇ ଚାଲ ନା, ଏତେ ବାଟରେ ଚାଲି ପାରନି। ଖାଲି ବଉଳ ହିଁ ବଉଳ।
ଏଠି ଆମର ଶାନ୍ତିନିକେତନ ଝାଡ଼ୁ କରୁଛି। ଶାନ୍ତି ଆମର ଝାଡ଼ୁ କରୁଛନ୍ତି। ଆଉ କିଏ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଖାଦ୍ୟପେୟ ସରିଲାଣି? ସକାଳେ ଉଠିକି ଗୋଟେ ହେଲ୍ଦି ଖାଇବାଟେ ଖାଉଛୁ ତୁ। ଓରିଓ ବିସ୍କୁଟଟା ଗୋଟେ ହେଲ୍ଦି ଖାଇବା ସକାଳେ, ଯେଉଁଟାକି କୋଲେଷ୍ଟ୍ରଲ୍ ଫ୍ରି, ଫ୍ୟାଟ୍ ଫ୍ରି, ସବୁ କିଛି ଫ୍ରି, ହେଲ୍ଦି। ଦେଖ ଆମର ଦେଶୀ କୁକୁଡ଼ୁ କୁ, ଦେଶୀ କୁକୁଡ଼ୁ କୁ। ଦେଖିଦିଏ ଟିକେ କୁକୁଡ଼ା ଗୁଡ଼ାକ। ଗଞ୍ଜି କାକୁଡ଼ି।
ଫୁଲ ଗଛ ବି ହେଇଛି ନାଇଁ?
ଫୁଲ ସଇଲାଣି, ଏଡ଼େ ଏଡ଼େ ମଣ୍ଡା ସବୁ, କେତେ ଫୁଲ ସିଜନ ସଇଲାଣି। ତୁ ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି ଆମର ରିମା। କାମିକାର ପିଲା ଜଣେ, ଯିଏକି ବୁଲାବୁଲି ଛାଡ଼ିକି ପାଠ ପଢ଼ିବା, ତା ସାଙ୍ଗରେ ଘର କାମ ଟିକେ କରିବା।
ସବୁଦିନ ମୁଁ ବୋଧେ ବେଲା ବାସନ ଆଣିକି ଷ୍ଟାଣ୍ଡ ରଖେ, ସିଏ ଆଜି ଗୋଟେ କରିଦେଲା, କାମିକା ପିଲା ହେଇଗଲା।
ମାନେ ତୁ କେବେ ରଖୁ ବେଲା ବାସନ ଆଣିକି ରଖୁ?
ମମିକୁ ପଚାରିବୁ, ମମିକୁ ପଚାରିବୁ, ମମିକୁ ପଚାରିବୁ, ମୁଁ ରଖେ ନା ନାହିଁ। ସେ କହିଲେ ଭାଇ, ସେ ଭୁବନେଶ୍ୱରରୁ ଆସି ରଖିଲା ନାହିଁ।
ଆଚ୍ଛା ହଉ, ତଣ୍ଟିଟା ତାହେଲେ ଚିପାଯିବ ଆଜି। ଆଉ ରବିବାର ଆଉ ଖର୍ଚ୍ଚଟା ରହିଯିବ ଆଜି, ଆଉ ମଟନଟା କେନା ଆସିବ। ବାସ୍, ଚାଲିଲା ଏବେ ମହାଯୁଦ୍ଧ ଆଉ ମହାସଂଘର୍ଷ। ଆପଣମାନେ ଦେଖିପାରୁଥିବେ କେମିତି ଚାଲିଛି ଯୁଦ୍ଧ ଦି ଜଣଙ୍କର। କିଏ ଜିତୁଛି ଆମମାନେ ବି ଅପେକ୍ଷା କରିକି ରହିଛୁ, କିଏ ଜିତୁଛି। ବାସ୍, ସେତିକି ନା। ମହାଯୁଦ୍ଧ ମହାସଂଘର୍ଷର ପରିଣତି କେବେ ସରେନି। ଚାଲିଲା ଦିନ ତମାମ ଚାଲିବ ଆଜି, କାହିଁକିନା ମୋର ତୁ ଖଣ୍ଡିଆ କରିଦେଲୁ, ମୁଁ ତତେ ଇଟାର ଦେବା ପଥରରେ ଦେବି।
ହଉ।
ନେତାଜୀ।
ରଖନ୍ତୁ, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଠିକ ଅଛି, ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟ କ'ଣ ସବୁ ହେଇଛି। ଚାଲନ୍ତୁ ଦେଖିବା ମିଲନ କ'ଣ ଖାଉଛନ୍ତି, କ'ଣ ଖାଉଛ?
ଯାତ୍ରା କରୁଛ?
ଖାଇଲେ ଖାଇଲେ।
ଚକୁଳି ସହିତ ହେଇଛି ଆଉ କ'ଣ, ଆଳୁ ଦମ। କେମିତି ହେଇଛି କୁହନ୍ତୁ।
ସେଇଟା ଦେଖୁନ।
ସେଇଟା କ'ଣ? ସେଟା ହେଲା ପିଆଜ ସାଇଁ ତାଟିଆ ବସା, ଆଉ କିଛି ନୁହଁ।
ଆଉ ଗୋଟେ ଛାଡ଼ିଗଲ ଯେ।
ଆଉ କ'ଣ କିଛି ନୁହେଁ। ଆପଣଙ୍କୁ ପିଠା ଆଉ ତରକାରୀ କେମିତି ହେଇଛି କୁହନ୍ତୁ।
ପିଠା ତରକାରୀ ବଢ଼ିଆ ହେଇଛି।
ଆଚ୍ଛା, ମନ ରଖିବା ପାଇଁ କହୁଛ କି? ଏପଟେ କିଏ ଖାଉଛନ୍ତି ଚାଲନ୍ତୁ ଦେଖିବା। ଏଠି କ'ଣ ଖାଇଗଲେ ସବୁ, ଖାଇକି ସାରିଦେଲେ। ଆମେ ପହଞ୍ଚୁ ପହଞ୍ଚୁ ଖାଇକି ସରିଗଲାଣି ସବୁ, ଥାଳି ସଫା। କିନ୍ତୁ ଏକା ବସିକି କ'ଣ ପାଇଁ ଖାଉଛନ୍ତି ଆଉ ପଚାରି ବୁଝିବା। ତମେ ଏଠି ଏକା କାହିଁ ଖାଉଛ? କାହିଁ ସମସ୍ତଙ୍କ ଆଗରେ ଖାଇବା ପାଇଁ ଲାଜ ଲାଗିବ?
Silence is my answer.
ବାବା ନା, ଏକାଠିଆ ଟିକେ ଖାଇଲେ ଅଧିକା ଖାଇବି, ସେଠି ବସିଲେ ସାଙ୍ଗରେ ଖାଇହେବନି, ସେଥିପାଇଁ ମୁଁ ଟିକେ ଏକା ଖାଇଦେଉଛି ନା କ'ଣ?
ଯାହାର ଯେମନ ଇଚ୍ଛା ହେବେ ରସୁଣ ଦିଆ ପିଠା ଖାଇବେ।
ମୋତେ ବି ଏବେ ଭୋକ କଲାଣି ଜୋରସେ, ମୁଁ ବି ଖାଇନେବି। ହଁ, ତମର ଗୋଟେ ଅଲଗା ଅଲଗା ପିଠା କଣା କଣା ହେଇଛି, ଆମର ତ ହୁଏନି ଆଉ।
କଣାଟା କିଏ କହୁଛି?
ସେଟା ତାଙ୍କର ଅଲଗା ଗୁଳାନ୍ତି, ଆମେ କଣ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ ସାଙ୍ଗରେ ହେଇଯାଏ।
ମୋର ଅଲଗା।
ତେଣୁ ହେଲା ତାଙ୍କର କ'ଣ କରନ୍ତି ସିଏ ଅଲଗା ଟାଇପ୍ର, ଆମକୁ ସେଇଟା ଆସିବନି।
କଣା କଣା ହେଲେ ଏଠି ଖାଉଛ ନା ବେ?
ମୋର ବାବା ଖରାରେ, ଶୀତ ଦିନ ମାନେ ମୁଁ ଖରାରେ ଖାଏ, ମୋତେ ସେ ଡାଇନିଂରେ ଭଲ ଲାଗେନି ଖାଇବାକୁ।
ଆଚ୍ଛା।
ତମର ସେଠି ସବୁ ଖାଅ, ମୋର ଏଇଠି ଖଟରେ ଭାତ ମୁଢ଼ି ସବୁ, ମୋ ଖରା ଥିବ ତ ମୋର ଭଲ। ସକାଳେ ଟିକେ ଖରା ପଡ଼ିବାଟା ଦେହକୁ ଭଲ।
ହଁ।
ମୋର ଏଠି ଖାଇଦିଏ ଆଉ ତମେ ଯାହା ଖାଇଲ ସେମ୍ ଜିନିଷ ଖାଉଛି, ଆଉ କ'ଣ ଦେଖୁଛ?
ବାସ୍।
ପିଠା ଟିକେ ଖାଲି ଅଳ୍ପ ଟିକେ ଖାଇଲି, ତାପରେ ମୁଢ଼ିଟା ଖିଆ ହବ।
ହଁ।
ମୁଢ଼ିଟା ନ ଖାଇଲେ ମୋର ଏସିଡ଼ିଟି ହେଇଯିବ। ଖାଇସାରିଲେ ଦେଖିବା ପୁଣି ଆଜିର ପ୍ରୋଗ୍ରାମ କିସ ହେଉଛି।
ଆଚ୍ଛା, ପ୍ରୋଗ୍ରାମ ଅଛି ନା?
ହୁଁ, ବହୁତ ପ୍ରୋଗ୍ରାମ ଅଛି।
ବାସ୍ ବାସ୍।
ପୁଅମାନେ ଖାଇବେ, ପଳେଇ ଆସନ୍ତୁ। ଦେଶୀ ଖାଦ୍ୟ ପୁରା, ଦେଶୀ ମୁଢ଼ିଟି, ଦେଶୀ ତାଟିଆ ବସା, କାକୁଡ଼ି।
ଏଟା କି ତାଟିଆ ଓଷା ହୁଏ?
ପିଆଜ ସାଙ୍ଗେ ଆଳୁ ଟମାଟୋ।
ଆଚ୍ଛା।
ଖୁବ୍ ଟେଷ୍ଟ। ବନ୍ଦ କରିଦିଅ।
ନାଗିଗଲେ।
ଫାଇଟର ଚିପ୍ସ ନା କ'ଣ?
ହଁ।
ତ ଫାଇନାଲି ଖରାରେ ଆସିକି ବହୁତ ସବୁ ଥକିଗଲେ, ସେଥିପାଇଁ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଇସ୍କ୍ରିମ୍ ରେଡ଼ି ହେଇକି ଆଣିକି ରଖିଥିଲା ତପୁ, ଯାହା ହଉ ଏତେ ଭଲ ଜିନିଷ, କିନ୍ତୁ ଥଣ୍ଡା ହେଇଛି ତାକୁ ନିଜେ ଦେଖିଲା ଆଉ ଖାଉଛି। ହଉ ଚାଲନ୍ତୁ, ବସିକି ସବୁ ଖାଇଦେବା। ଚାଲ ଭିତରୁ ଚାଲ, ଫ୍ୟାନ୍କୁ ଚାଲ।
ଶୁଣ ଶୁଣ, क्वालिटी वाल्स का मौसम नहीं, मूड होता है।
ବାବାରେ ବାବା, କିସ ହିନ୍ଦୀ କହୁଛ, ଆମେ ହିନ୍ଦୀ ଫିନ୍ଦୀ ବୁଝିପାରୁନୁ। ହା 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 ହା, କମେଡ଼ି ଗୋଟେ ଦେଇଦେ। ଆଉ ଠିକ୍ ଅଛି, ଆମେ ତ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ତାପରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓକୁ ଏନ୍ଜୟ ବି କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ସାରା ଆପଣମାନେ ଆଜିର ଭିଡ଼ିଓରେ ବହୁତ ସାରା ଜିନିଷ ଦେଖିବା ପାଇଁ ପାଇବେ। ଆଉ ନିହାତି ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆଉ ମୋର ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆଜି ଫୁଲ୍ ଆମର ସବୁ ଟିମ୍ ଅଛନ୍ତି ସାଙ୍ଗରେ। ଆଉ କାହିଁକିନା ନେକ୍ସଟ ଡେ ବେଳକୁ କିଏ କୁଆଡ଼େ ସବୁ ପଳେଇଯିବେ, ଆଉ ଫୁଲ୍ ଭିଡ଼ିଓ ଦେଇ ହେବନି। ଆଉ ଆଜି ତେଣୁ ସମସ୍ତେ ଅଛୁ, ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରିବା ନା କ'ଣ ବଚ୍ଚା?
ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିକି ସକାଳେ ଜଳଖିଆ ଆସି ଯାଇଥିଲୁ ଟିକେ ଫଟୋ ସୁଟ୍ ପାଇଁ। ଯେହେତୁ 9 ମନ୍ଥ ଏଇଟା ମୋର ଚାଲିଲାଣି, ତ ଭାବିଦେଲି ଲାଷ୍ଟ ଟାଇମ୍ ଗୋଟେ ଫଟୋ ସୁଟ୍। ଏବେ ତ ବାହାରକୁ କୁଆଡ଼େ ଯାଇ ହେଉନି, ଆଉ ଘରେ ସବୁ ଯାହା ଯାହା ସବୁକୁ ନେଇକି ଆମେ ଭାବିଲୁ ଟିକେ ଫଟୋ ସୁଟ୍ କରିଦେବୁ। ଯେହେତୁ ତପୁ ଥିଲା, ସେ ତ ଟିକେ ଫଟୋ ସୁଟ୍ ବି କରିଦେଲା। ଦେଖନ୍ତୁ ଆମ ଦୁଇ ଜଣଙ୍କ ଲୁକ୍ କେମିତି ଲାଗୁଛି, ଆଉ ଫଟୋ ବି ଆପଣମାନେ ନିହାତି ଦେଖିବାକୁ ପାଇବେ। କେମିତି କ'ଣ ହେଇଛି ଫଟୋ ନିହାତି କମେଣ୍ଟସରେ ଜଣେଇବେ। ଆଉ ଯାହା ଯେତିକି ପସିବୁଲ୍ ହେଲା ସେତିକି ଫଟୋ ଉଠେଇଲୁ। ପେସେନ୍ସ ତ ଏବେ ବହୁତ ହି କମ୍ ରହୁଛି, ଆଉ ଲାଷ୍ଟ ଆଉ ତ ଏମିତି ଟାଇମ୍ ବି ଆସିବନି କି ଏମିତି ମୋମେଣ୍ଟସ୍ ଆସିବନି ନା କ'ଣ କହୁଛ? କହୁନ ଟିକେ, କନେ ଚାଲିଛ ବୀରବର ଭଳିଆ। ଚାଲ ରୁମ୍କୁ ଚାଲ, ସେଇଠି ଯାଇ କହିବା। ଚାଲନ୍ତୁ ଏବେ ଭିତରକୁ ଯିବା, ସବୁ ଖରାରେ ଥକି ଗଲେଣି।
ଜୀବନ ସାରା ଶୁଣିବୁ ତୁ ସେଇ କଥାଟା।
ଯାହା ଯେତିକି ହେଇପାରିଲା।
100 ଟଙ୍କାଟେ ସେ ଦେଇ ପାରିଲାନି ବିରିୟାନୀ ଖାଇତେ। ମୁଁ ରେଡି ହେଇଗଲିଣି ତମକୁ ଫଟୋ ଉଠେଇବା ପାଇଁ।
କ'ଣ କହୁଛନ୍ତି ଶୁଣନ୍ତୁ ଏଠି।
ନା, ମୁଁ କିଛି କହୁନି।
ଏଠି ଆଉ ଜଣେ ରେଡ଼ି ହେଉଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ତାଙ୍କ ସହ ପରିଚୟ କରାଉଛି। ଏ କିଏ କିଏ ତୁମେ କିଏ ରେ?
ମତେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, କିଏ ମାସି?
ନା, ଆମ ଘରେ ଯୋଉ କାମ କରିବା ଲାଗି ଆସନ୍ତି।
ତମେ କ'ଣ ଏମିତି ଡ୍ରେସ୍ ପିନ୍ଧିଲଣି?
ସେଇ
ଡ୍ରେସଟା କିଏ ଦେଇଥିଲେ କି?
ନା, ସେ ଆମ ଘରକୁ ଯୋଉ କାମ, ଆମ ଘରକୁ ଯିଏ କାମ କରିବା ପାଇଁ ଆସନ୍ତି, ସେ ବାସନ ମାଜି ସାରିଲେ ଏବେ ଟିକେ ଡ୍ରେସ୍ ଟ୍ରାଏ କରୁଛନ୍ତି।
ଭାଇ ଦେଇଛନ୍ତି।
ଇଆଡ଼କୁ ଆଇଲୁ, ଇଆଡ଼କୁ ଆଇଲୁ।
ଭାଇ ଦେଇଛନ୍ତି ଡ୍ରେସ୍, ଆଉ ଭାଇ ସାଙ୍ଗରେ ଗୋଟେ ଫଟୋ ଉଠେଇଦେ।
ମାନୁଛି। ବଢିଆ ମାନୁଛି।
ମୁଁ ଟିକେ ସଜ ହେଇସାରେ।
ଆଉ ସେ ସଜ ହେଇସାରେ।
ଭାଇ ସାଙ୍ଗରେ ଫଟୋ ରହିବା ନିହାତି ଦରକାର। ଚାଲନ୍ତୁ ଦେଖିବା ଏବେ ଆଉ କ'ଣ କ'ଣ ହେଉଛି। ମୋର ଟିକେ ରିଲ୍ସ ବି ବନେଇବାର ଅଛି, ଯେହେତୁ ସଜ ହେଇଛି। ସବୁଦିନ ତ ମାନେ ସଜବାଜ ହେବାକୁ ଇଚ୍ଛା ବି ହେଉନି ଏବେକା ଟାଇମ୍ରେ, ସେମିତି ଯେମିତି ସେମିତି ହେଇକି ବୁଲୁଛି। ତ ଯେଉଁଦିନ ଟିକେ ମାଇଣ୍ଡ ମେକଅପ୍ କରିକି ହେଉଛି, ସେଦିନ ଟିକେ ଉଠେଇଦେବା କଥା। ଆଉ ଚାଲନ୍ତୁ, କ'ଣ ସବୁ ଚାଲିଛି? ଆମର ତ ଫଟୋ ସୁଟ୍ ଚାଲିଛି, ଏପଟେ ରୋଷେଇ ବି ଚୁଲିରେ ଚାଲିଛି। କ'ଣ ମସଲା ଫସଲା କଷା ହେଲାଣି। ଆଜି ମଟନଟା ହବ ଲାଗୁଛି ନା କ'ଣ? ଆଜି କ'ଣ ମଟନ୍ ହେଉଛି ନା ଚିକେନ୍ ଏବେ?
ମଟନ୍।
ତୁ ଖାଇବୁ ନା?
2 ପିସ୍।
2 ପିସ୍ ଚିକେନ୍ ଆସିଛି ତ ନାକି ଟାଉଟରି କଥା କହୁଛୁ ନା?
ଚିକେନ ମନା କରିଥିଲି।
ଗୋଟେ ଛୁଆ ଏ ମଟନ୍ ଖାଇନି, ଦେଖନ୍ତୁ।
ଗାଧେଇ ପିଧେଇକି ଅଛି।
କିଏ?
ଛୁଆ।
ବୁଲୁବାକୁ ନା?
ଠିକ୍ ଅଛି।
ନେଇ ଆସିବି।
ଚାଲନ୍ତୁ, ଏଠି ସବୁ ପ୍ରିପେୟାର ଚାଲିଛି। ଏଠି ବୋଧେ ମଟନଟା ଅଛି, ବାକି ଆମେ ଆମର କାମ କରିବା ପାଇଁ ପଳେଇବା। ଫ୍ରିଜ୍ ଖୋଲି କ'ଣ ଖାଇଲେଣି ଚୋରି କରିକି ଏଠି ଜଇଁ। ଯିବା।
ୟେସ୍।
ଠିକ ଉଠିବା।
ଆଚ୍ଛା।
ଦାଣ୍ଡ ଦରକାର ନାହିଁ, ଫଟୋ ଦରକାର ବାସ୍।
ଆଚ୍ଛା, ଏବେ ଭାଇ ତ ଭାଇ ସାଇଡ଼ରେ ରହିବେ ନା ଆଉ।
ବାସ୍।
ଝିଅ କିଏ କ'ଣ କରୁଛନ୍ତି ଏବେ? ଖାଇବନି କିରେ?
ଖାଇବା ସେଟା କରାହଉଛି ଏବେ, ମାନେ ତାଙ୍କର ଏଇ ଯୋଉ ସ୍ପନ୍ସରସିପ୍ ଆଣ୍ଡ ବିଜନେସ୍ ଫର ଇନକ୍ୱାରି ପାଇଁ ଯୋଉ ମେଲ୍ ଆଇଡିଟା ଦିଆହଉଛି।
ଆଚ୍ଛା।
କଣ୍ଟାକ୍ଟ କରିବ ଧର।
ଆଚ୍ଛା, ଆପଣ ଏଠି କିଏ ଡ୍ୟାନ୍ସ ନାଚୁଛୁ ନା?
ଟୁଲୁଆ ଭାଇ ଗୁଲୁଆ ଗାଲୁଆ ହେଇଛି।
ଗୁଲୁଆ ଭାଇ ଟୁଲୁଆ ନା ଟୁଲୁଆ ଭାଇ ଗୁଲୁଆ?
ଟୁଲୁଆ ଭାଇ ଗାଲୁଆ।
ଦେଖିବା ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ। ଏଠି ଖାଦ୍ୟ ପାଇଁ କ'ଣ କ'ଣ ରେଡ଼ି କରିସାରିଲେଣି। କଦଳୀ ପତ୍ର ମଧ୍ୟ ରେଡ଼ି ହେଇକି ଅଛି। ଏବେ ଲଞ୍ଚଟା ହବ। ମମି କ'ଣ କରୁଛନ୍ତି? ମଟନ୍ ରନ୍ଧା ସରିଗଲାଣି, ଏବେ ପାମ୍ପଡ଼ ଛଣାଟା ଚାଲିଛି। ଖାଇବା ପାଇଁ ଜଣେ ପୁରା ବ୍ୟାକୁଳ ହେଇଗଲେଣି। ଏପଟେ ଦେଖିବାରେ କ'ଣ କରୁଛନ୍ତି ଡାଇ। ଏପଟେ ବାଢ଼ିବା ପ୍ରୋସିଜର ଚାଲିଛି ସବୁ। ବାସ୍ନା ତ ବଢ଼ିଆ। ଆଜି ବହୁତ ଦିନ ପରେ ମଟନ୍ ଖାଇବି। ବହୁତ ଦିନ ପରେ ମାନେ ଦୀର୍ଘ 8 ମାସ ପରେ ଖାଇବି ଆଉ।
ନିଅ।
କିଏ?
ଭାତ ନିଅ।
ପ୍ରସ୍ତୁତି ପଥେ ଚାଲିଛି। ପାମ୍ପଡ଼, ଟମାଟୋ ଖଟା, କାକୁଡ଼ି।
ତାକୁ ଛୋଟ କରିଦେଇକି ଏଠି ବସେଇଦେ।
ବଡ଼ କରିକି ବି ତା ମୁଣ୍ଡଟା ତଳକୁ କରିଦେଲେ ହେଇଯିବନି?
ମୁଁ ଧରିକି।
ସେଟା ତ। ଆଜିର ଲଞ୍ଚରେ ଦେଶୀ ଉଷୁନା ଭାତକୁ ମଟନ୍ ଝୋଳ, ତା ସହ ଟମାଟୋ ଖଜୁରୀ ଖଟା, କାକୁଡ଼ି, ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ଖାଇବା ତ ଷ୍ଟାର୍ଟ ହେଇଗଲା।
ମିଠା।
ତ ଫାଇନାଲି ଆମେ ବସି ଯାଇଛୁ ସମସ୍ତେ ଖାଇବା ପାଇଁ। କ'ଣ କ'ଣ ଆଜି ହେଇଛି ରେ? କଦଳୀ ପତ୍ରରେ ଖାଇବାର ବହୁତ ଦିନର ଇଚ୍ଛା ଆଜି ଫାଇନାଲି ମୋର ପୁରା ହେଇଛି। ସ୍ମେଲ୍ ଟାଇମ୍ରେ ଜମା ଖାଇପାରିନଥିଲି, ଆଜି ଫାଇନାଲି ଇଚ୍ଛା ପୁରା ହେଲା। ବୁଲୁଆ, କ'ଣ ଖାଉଛୁ? ଚିକେନ୍ ନା ମଟନ୍? ତୋର କିସ?
ମୋର ଚିକେନ କଷା।
ଇସ୍।
ବସିଲା ମକଟର ଆଜି ଆଉ।
ତମର?
କାହାର ସେଇଟା?
ମୋର।
ମୁଁ ତ ଏଠି ନାହିଁ।
ମଟନ୍ କେମିତି ହେଇଛି ଟେଷ୍ଟ?
ଦେଶୀ ମଟନଟା।
ଭଲ ହେଇଛି। ତ ବାହାରେ ସମସ୍ତେ ବସିକି ଏକାଠି ଖାଇଦଉଛୁ। ଆଉ ଆପଣମାନେ ବି ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇଦେବା ସାଙ୍ଗ ହେଇକି। ତ ବହୁତ ଦିନର ଆଶା ଆଜି ପୁରା ହେଲା। ଫାଇନାଲି 9 ମନ୍ଥରେ ଖାଇଦେଲି। ଆଉ ମଟନ୍ ଖାଇବି କି ନାହିଁ ବି ଜାଣିନି। ଆଜି ଫାଇନାଲ ଖାଇବା।
ଖାଉନା, ଖାଉନି, ଖାଉନା।
ଆଉ ଆମେ ତ ଖାଇବା ଏନ୍ଜୟ କରୁଛୁ। ଆଜି ସଣ୍ଡେ, ସମସ୍ତଙ୍କର ତ ଭଲ ଭଲ ଖାଇବା ନିହାତି ହେଇଥିବ। ଆପଣମାନେ ବି ଖାଇକି ଏନ୍ଜୟ କରନ୍ତୁ ସଣ୍ଡେକୁ ଫୁଲ୍ ମଜାମସ୍ତି। ଆଉ ଯଦି ମୋର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ପୁଣି ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଖାଉ ଖାଉ ଆଉ ଡିଷ୍ଟର୍ବ ହେବା ପାଇଁ ଜମା ଚାହୁଁନି, ତେଣୁ ମୁଁ ଖାଇଦେଉଛି। ଫାଇନାଲି ଖାଇବା ସରିଗଲାଣି। ଏବେ ଲାଷ୍ଟ ଚାଲିଛି ମୁଢ଼ି। ଆଉ ଟିକେ ନ ଖାଇଲେ ତ ଆମର କମ୍ପ୍ଲିଟ୍ ହୁଏନି, ଯେହେତୁ ବାଲେଶ୍ୱରିଆ। ମାଂସ ଖାଇସାରିଲା ପରେ ଟିକେ ମୁଢ଼ିଟା ନହେଲେ କମ୍ପ୍ଲିଟ୍ ହେବନି ଖାଦ୍ୟ।
ବାଲେଶ୍ୱରିଆ କମ, ମୟୂରଭଞ୍ଜିଆ।
ବାଲେଶ୍ୱରିଆ ବି ମୟୂରଭଞ୍ଜିଆ ବି ମିକ୍ସ ଯେହେତୁ ହେଇଯାଉଛି, ତେଣୁ ମୁଢ଼ିଟା ନିହାତି ଆବଶ୍ୟକ। କୁଆଡ଼େ ଗଲା? ପ୍ଲେଟ୍ ପୁରା ସଫା ନା?
ସଫା କରିଦବ।
ତପୁ?
ସଫା କରିଦବ।
ତୁ ଏମିତି ଖାଇଛୁ ନା ତୁ? ପତ୍ରର ଟିକେ ଜୀବଜନ୍ତୁଙ୍କ ପାଇଁ ରଖ।
ନା, ମୁଁ ଇଏ ନା।
ଏଇବାଟେ ଜୁତା ନେଇକି ଯା, ବାହାରକୁ ଯା।
ସମସ୍ତଙ୍କର ଖାଇବା ସରିଗଲାଣି। ଏବେ ଯିମି, ଖାଲି ଶୋଇଯିମି। ରେଡମି କାମ କରା ପିଲାଟି କେତେ କାମ କରୁଛି, ପୁରା ବାସନ ଫାସନ ଉଠେଇ ଲାଷ୍ଟକୁ ସବୁ କାମ କରୁଛି ସେ।
କାମତୁଣି, କାମତୁଣି।
ନୂଆ ଆପଏଣ୍ଟମେଣ୍ଟ ହେଇଛି କି? ଏତେ ଷ୍ଟାଇଲିଶ, ଏତେ ଷ୍ଟାଇଲିଶ କାମତୁଣି ଆପଏଣ୍ଟମେଣ୍ଟ ହେଇଯା।
କାମବାଲି ଭାଇ।
ଓକେ, ତ ଫ୍ରେଣ୍ଡସ୍, ଏବେ ଆସିକି ଖାଇକି ଟିକେ ରେଷ୍ଟ ନେଇ ପାଇଁ ଶୋଇଯାଇଛି। ତ ଭାବିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହ, ଯେହେତୁ କଣ୍ଟିନ୍ୟୁ ବ୍ଲଗ୍ ବି ଆଉ ଆସିପାରୁନି। ଆଉ ତ ଭିଡ଼ିଓ କିଛି ହେଇକି ଅଛି, ବାକି ତାକୁ ମାନେ ଏଡ଼ିଟିଂ ଟିକେ କରିବାକୁ ସମୟ ହେଉନି ଆଉ ବଡି ବି ସପୋର୍ଟ କରୁନି। ତ ଏଇଠି ଏଇ ଶୋଇଛି ଆମର ଗୁଲୁଆ। ଗୁଲୁଆ, ଆଉ କ'ଣ କହୁଛୁ କହ ଭିଡ଼ିଓରେ।
ଭିଡ଼ିଓ ଦେଖୁନା ମୋର, କହ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କହ କହ, କହୁନୁ ନ କହ। ତ ଆଜି ଯେମିତି ମଟନ୍ ଖାଇଲି, କିନ୍ତୁ ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ମଟନ୍ଟା ବି ବହୁତ ହି ହେଲ୍ଦି, ଯେମିତିକି ରେଡ଼୍ ମିଟ୍, ସେଟା ମାନେ ପ୍ରେଗନେନ୍ସି ପାଇଁ ବହୁତ ହି ହେଲ୍ଦି ଡାଏଟ୍ଟା। ଯେତେ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବାକି ବେଶୀ ପରିମାଣର ନୁହଁ। ଫ୍ରିକ୍ୱେଣ୍ଟଲି ଆପଣ ମାନେ ମନ୍ଥଲି ଟୁୱାଇସ୍ ବି ନେଲେ ବହୁତ ଭଲ ଏଇ ଟାଇମ୍ରେ। ବାକି ମୁଁ ତ ଥରେ ବି ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ପିରିୟଡ଼ରେ ମଟନ୍ ଖାଇଲି। ତ ଆପଣମାନେ ଯଦି ଖାଇପାରୁଛନ୍ତି ତ ପ୍ରେଗନେନ୍ସି ଟାଇମ୍ରେ ନିହାତି ରେଡ଼୍ ମିଟ୍ ଖାଇବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟା ବହୁତ ଭଲ ସେଟା ପ୍ରେଗନେନ୍ସି ପାଇଁ। କିନ୍ତୁ ମୋତେ ଯେହେତୁ ସ୍ମେଲ୍ ହେଉଥିଲା, ମୁଁ ସେଥିପାଇଁ ଖାଇ ହିଁ ପାରୁନଥିଲି, ନନଭେଜ୍ କି ଅନିଅନ୍ ଗାର୍ଲିକ୍ କିଛି ଖାଇପାରୁନଥିଲି। ତ ଠିକ୍ ଅଛି, ଆପଣମାନେ ଏବେ ତ ଆମେ ଟିକେ ରେଷ୍ଟ ନେଇଯାଉଛୁ। ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହ ପୁଣି କଥା ହେବି ଆଉ କ'ଣ କ'ଣ ସବୁ ଆଜିର ଡେ ମୁଁ ଆପଣଙ୍କୁ ଫୁଲ୍ ଡେ ଆଜି ସେୟାର କରୁଛି। ପ୍ଲିଜ୍ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି କିଛି ଭୁଲ ରହିଥାଏ କି ମୋ କଥାରେ କିଛି ଭୁଲ ଥାଏ, ପ୍ଲିଜ୍ କମେଣ୍ଟସ୍ ଆପଣମାନଙ୍କ ସଜେସନ୍ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆମେ ତ ଖାଇକି ଶୋଇକି ଉଠି ସାରିଲା ପରେ ଆଉ ତପୁ ପଳେଇଗଲା ଆଜି। ତାର କ'ଣ ହଠାତ୍ କି ମେସେଜ୍ ଆସିଲା, କାଲି ତାର କ୍ଲାସ୍ ନ କଲେ ନ ହେବ, ତେଣୁ ତାର କାଲି ଯିବାର ଥିଲା, ବାକି ସେ ଆଜି ସଡ଼ନ୍ ବାହାରିକି ରେଡ଼ି ହେଇକି ପଳେଇଲା 4ଟା 5ଟା ବେଳେ। ସେଥିପାଇଁ ଟିକେ ଭଲ ବି ଲାଗିଲାନି ଆଉ ସେଥିପାଇଁ ଆଉ ଭିଡ଼ିଓ ବି ବନେଇନୁ। ଯେହେତୁ ସେ ଟିକେ ଥିଲା, ସବୁବେଳେ ମିଶୁଥିଲା, ମଜାମସ୍ତି କରୁଥିଲୁ ସମସ୍ତେ, ପଳେଇଲା ତ ଭଲ ଲାଗିଲାନି। ତ ଆମେମାନେ ବି ଏମିତି ସନ୍ଧ୍ୟାବେଳେ ଶୋଇକି ଆଜି ଟିଭି ଦେଖୁଛୁ, ଆଉ କ'ଣ କରିବୁ, ଆଉ କିଛି ନାହିଁ। ବାକି ଟିଭିରେ ତ ନ୍ୟୁଜ୍ ଆଜି ପୁରା ଚାଲିଛି ହାଇଲାଇଟ୍, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମାନେ ମୃତ୍ୟୁ ହେଇଗଲା, ମାରିଦେଲା ଯେଉଁ ସିଏ ASI ଜଣେ ମାରିଦେଲେ, ତ ସେଥିପାଇଁ ସେ ନ୍ୟୁଜ୍ରେ ବି ସବୁ ବ୍ୟସ୍ତ, ଆଉ ଭିଡ଼ିଓ ବନେଇ ବି ହେଇନି। ଆଉ ତେଣୁ ମୁଁ ଭାବୁଛି ରାତି ହେଲାଣି, ଏବେ ତ ଡିନର୍ କରିନେବୁ, କ'ଣ ହାଲକା ଫୁଲକା ଆଜି ଡିନର୍। ଆଉ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.